ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚକୁଳି ପିଠା ପାଇଁ କେମିତି ପୀଠଉ ତିଆରି କରାଯାଏ ସେହି ଭିଡ଼ିଓ ନେଇକି ଆସିଛି। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ତ ଏଥିପାଇଁ ମୁଁ 2 କପ୍ ଅରୁଆ ଚାଉଳ ନେଇଛି। 2 କପ୍ ଚାଉଳରେ ହାଫ୍ କପ୍ରୁ ଟିକେ ବେଶୀ ବିରି ନେଇଛି। ଏଠି ମୁଁ ହାଫ୍ ଚାମଚ ମେଥି ଦାନା ନେଇଛି। ତ ଏବେ ଆମେ ଏସବୁକୁ ଭଲ ଭାବରେ ବତୁରାଇ ନେବା। ତ ଏବେ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ବିରି ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଓଭରନାଇଟ୍ ପର୍ଯ୍ୟନ୍ତ ବିରି ଚାଉଳକୁ ବତୁରାଇ ନେବା। ଦେଖନ୍ତୁ, ବିରି ଚାଉଳ ଭଲ ଭାବରେ ବତୁରି ଗଲାଣି। ତ ଏବେ ଆମେ ଏହି ବିରି ଚାଉଳକୁ ଗ୍ରାଇଣ୍ଡ କରିନେବା। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଭଲ ଭାବରେ ଚିକଣ କରି ବାଟି ନେବେ। ଏଥିରେ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ବିରି ଚାଉଳକୁ ମୁଁ ଭଲ ଭାବରେ ବାଟି ନେଇଛି। ଏବେ ଆମେ ଏହି ପିଠଉକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫର୍ମାଟ୍ ହେବା ପାଇଁ ରଖିଦେବା। ଯଦି ଆପଣମାନେ ଏହି ଚକୁଳିର ପରଫେକ୍ଟ ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଓଭରନାଇଟ୍ ଫର୍ମାଟ୍ ହେବା ପାଇଁ ରଖିଦେବେ। ଏହି ପିଠଉରେ ଆପଣମାନେ ବୁଢ଼ା ଚକୁଳି ବନେଇ ପାରିବେ, ସରୁ ଚକୁଳି ବନେଇ ପାରିବେ, ନହେଲେ ପୁରଦିଆ ଚକୁଳି ବି ବନେଇ ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।